ପିଆଜ କଟା ଚାଲିଛି। ତାପରେ ପଖାଳ ଭାତକୁ ଆଳୁ ଚୋଖା ଆଉ ବାଇଗଣ ଆଉ ବିଲାତି ଆଉ ଆଳୁ ଝୋଳ କରାହେଇଛି। ତାପରେ ପଖାଳରେ ଲୁଣ ପକେଇଦେବା।
ଖରାଟା କ'ଣ ଏତେ ଜୋର କାଟିଲାନି?
ଭାତ ଖାଇସାରିଲା ବେଳକୁ ଆମ ଝିଅ ସ୍କୁଲରୁ ଅଣ୍ଡା ଗୋଟେ ନେଇ ଆସିଲା। ସେଟାକୁ ମୁଁ ଛଡ଼େଇକି ଖାଇଦେବି, ଆଉ ଏଟା କାହିଁ ରଖିବି? ଝିଅ ଅଣ୍ଡା ଖାଇବୁ? ଅଣ୍ଡା ନା ଭାତ ଦେଖାନି। ଭାତ ଖିଆ ସରିଲା, ଅଣ୍ଡା ଖିଆ ସରିଲା, ଏଇନା ଟିକେ ତୋରାଣି ପିଇଦେବା। ଭାତ ଖାଇଲେ ତୋରାଣି ନ ଖାଇଲେ କିଛି ମଜା ଆସିବ ନାହିଁ। ଶୋଇଲା ଭାତ ଖିଆ, ତାପରେ ଉଠେଇଦେବା। ସାଙ୍ଗମାନେ, ଯଦି ଭିଡ଼ିଓଟାକୁ ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପଖାଳ ଖିଆ ଆପଣମାନେ କେମିତି ଖାଉଛନ୍ତି? ଆମେ ଏମିତିଆ ଖାଉଛୁ, ଆପଣମାନେ କେମିତି ଖାଉଛନ୍ତି? କାହାର କେମିତିଆ ଖିଆ ସେଟା କେମିତି ଜାଣିବା? ଆମେ ଆମର ଯେମିତି ଜାଣିଛୁ ଆମେ ସେମିତି ଖାଉଛୁ। ଶୋଇଲା ଭାତ ଖିଆ ଶୋଇଲା, ପଖାଳ ଭାତ। ତାପରେ ଉଠିବା ଏଇନା। ଓ ଉଠି ହଉନା।